ଚପଳା ଫାଉଣ୍ଡେସନ ନାମକ ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅଭିନବ ଉପାୟରେ ସମାଜ ପାଇଁ କାମ କରିବାକୁ ଆଗେଇ ଆସିଛି। ସାଧାରଣତଃ ଅନେକ ଅନୁଷ୍ଠାନ ଗୋଟିଏ କାମ ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଚପଳା ଫାଉଣ୍ଡେସନ ଦୁଇଟି ସେବାକୁ ସମାନ ଭାବେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଅନୁଷ୍ଠାନର ପ୍ରଥମ ସେଗମେଣ୍ଟର କାମ ହେଉଛି ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁ ନେତାଜୀ ଛାତ୍ରବୃତ୍ତି ଯୋଜନା ଏବଂ ଦ୍ୱିତୀୟଟି ଭାଇ। ଅନେକ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକଙ୍କ ପିଲାମାନେ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅଭିଭାବକମାନଙ୍କୁ ଅପମାନିତ ହେବାକୁ ପଡ଼ୁଛି। ଅଙ୍ଗେ ନିଭେଇଥିବା ଅନୁଭୂତିକୁ ନେଇ କେତେ କ'ଣ ଅଭିଭାବକ ଆଜି ଏପରି ଏକ ସେବାର ପରିକଳ୍ପନା କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର 20 ଜଣଙ୍କୁ ନେତାଜୀ ଛାତ୍ରବୃତ୍ତି ଦେବାକୁ ସ୍ଥିର କରିଛନ୍ତି। ଏହା ସମଗ୍ର ଓଡ଼ିଶାରେ ଲାଗୁ ହେବ ବୋଲି ଅନୁଷ୍ଠାନର ଯୋଜନା ଅଛି, ଯାହାଦ୍ୱାରା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ କିମ୍ବା ଅଭିଭାବକ ସ୍କୁଲ ଫିସ୍ ନ ଦେଇ ଲୋକଲଜ୍ଜା ହେବେ ନାହିଁ। ଦ୍ୱିତୀୟ ସେଗମେଣ୍ଟ ଭାଇ ଦ୍ୱାରା ମହିଳାମାନେ ବିଳମ୍ବିତ ରାତ୍ରିରେ ସୁରକ୍ଷିତ ଭାବେ ଗୋଟିଏ ସ୍ଥାନରୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଯାହା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସେବା ଲାଗୁ ହେବ। ଏସବୁ ସେବାକୁ ଜଣେ ଅନୁଭବୀ ହିଁ ପରିକଳ୍ପନା କରିପାରନ୍ତି। ତେଣୁ ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଚପଳା ଜେନା ଏବଂ ସଭ୍ୟମାନେ ସମାଜ ପାଇଁ ଏପରି ଏକ ଯୋଜନା ପରିକଳ୍ପନା କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ଭାଇ ଯୋଜନା ଆସନ୍ତା 14 ମାର୍ଚ୍ଚରୁ ଶୁଭାରମ୍ଭ ହେବ। ଭାଇର ସାହାଯ୍ୟ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର 9777277416 ଜାରି କରିଛନ୍ତି, ଯାହା ରାତି 11ରୁ ସୁବିଧା ଉପଲବ୍ଧ ହେବ ବୋଲି ପ୍ରେସ୍ ସାକ୍ଷାତକାରରେ ଚପଳା ଫାଉଣ୍ଡେସନର ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର ମତବ୍ୟକ୍ତ କରିଥିଲେ।
ମୁଁ ଚପଳା ଜେନା, ଚପଳା ଫାଉଣ୍ଡେସନର ଟ୍ରଷ୍ଟି ଆଣ୍ଡ ଚେୟାରମ୍ୟାନ୍। ଆଜି ଆମେ ସୋସାଇଟିର କିଛି ସେଗମେଣ୍ଟରେ କାମ କରୁଛୁ, ଯେଉଁ ସେଗମେଣ୍ଟରେ ଅନ୍ୟ କେହି କାମ କରୁନାହାନ୍ତି। ଲାଇକ୍ ଦୁଇଟି ସର୍ଭିସ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ପ୍ରଥମ ହେଉଛି ନେତାଜୀ ଷ୍ଟୁଡେଣ୍ଟ ସ୍କଲାରସିପ୍। ଯେଉଁମାନେ ମିଡ଼ିଲ୍ ଲୋୟର କ୍ଲାସ୍ ଫ୍ୟାମିଲିର ଛୁଆ ପଢ଼ୁଛନ୍ତି CBSE ବା ପ୍ରାଇଭେଟ୍ ସ୍କୁଲରେ, ସେମାନଙ୍କୁ ଆମେ ଦୁଇଟି ଫିଜ୍ ତାଙ୍କୁ ଡୋନେଟ୍ କରିବୁ। And another one is late night transportation service for women. ଯେଉଁ ୱୁମେନ୍ ମାନେ ଲେଟ୍ ନାଇଟ୍ରେ ତାଙ୍କ କର୍ମକ୍ଷେତ୍ରରୁ ଫେରୁଛନ୍ତି, ସେମାନେ ଏଇ ସର୍ଭିସଟି ଆଭେଲ୍ କରିପାରିବେ, because taxi and auto ସେମାନଙ୍କ ପାଖରେ ନଥାଏ ବା ସେମାନେ କାହାକୁ ଲିଫ୍ଟ ବି ମାଗିପାରନ୍ତିନି। ସେମାନଙ୍କୁ ଏଇ ଆମେ ଗୋଟେ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାର ନାଁ ହେଲା ଭାଇ। ଗୋଟେ ଫୋନ୍ ନମ୍ବର ଦିଆଯିବ। ସେମାନେ from 11 to night 11 to ସକାଳ 5 AM ପର୍ଯ୍ୟନ୍ତ ଏନି ଟାଇମ୍ ଏଇ ନମ୍ବରରେ କଲ୍ କରିପାରିବେ। ଆମେ ତାଙ୍କୁ ସାହାଯ୍ୟ କରିବୁ। ବାଇ ଭିଡ଼ିଓ କନଫରେନ୍ସିଂ ଆମର ମେମ୍ବର ରହିବେ। ସେମାନେ ସେଫ୍ଟିରେ କେମିତି ତାଙ୍କ ନିଜ ଘରେ ବା ଡେଷ୍ଟିନେସନରେ ପହଞ୍ଚି ପାରିବେ, ବଟ୍ ତା ପାଇଁ ସେମାନଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ, ନମିନାଲ୍ ଚାର୍ଜେସ୍ ରହିବ। ଆଣ୍ଡ ଆମେ ଗୋଟେ 14 ତାରିଖରେ ଗୋଟେ ଫଙ୍କସନ୍ କରୁଛୁ। ଆପଣମାନ ସମସ୍ତଙ୍କୁ ସେଥିରେ ଇନଭିଟେସନ୍, ଆସନ୍ତୁ। ମାନବ ବନ୍ଧୁ ଆୱାର୍ଡ଼ ଫଙ୍କସନ୍, ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି ସେମାନଙ୍କୁ ସେଥିରେ ଆୱାର୍ଡ଼ ଦିଆଯିବ। Thank you.
Bureau report, Nyayabati TV.